ହେଲା ରେ। ପ୍ରେମ ପାଗଲି ମତେ କଲା, ଏ ମନ ଉଡ଼ି ଉଡ଼ି ଗଲା ରେ। ପ୍ରେମ ପାଗଲି ମତେ କଲା। ଏ ମନ ଉଡ଼ି ଉଡ଼ି ଗଲା ରେ। ପ୍ରେମ ପାଗଲି ମତେ କଲା। ଏ ମନ ଛନ ଛନ ହେଲା ରେ। ପ୍ରେମ ପାଗଲି ମତେ କଲା। ହୁଏ ପୂଜା ଦେଉଛି ସଜା, ମୋର୍ ଚିତ୍ତ ଚୁରେଇ ନେଲା ରେ। ଯେ ସନେ ମୁଇଁ ଚାତକି, ସତେ ଥକା ଲାଗେ ଦେଖି ଦେଖି ରେ। ଯେ ସନେ ମୁଇଁ ଚାତକି, ଏ ମନ ଉଡ଼ି ଉଡ଼ି ଗଲା ରେ। ପ୍ରେମ ପାଗଲି ମତେ କଲା। ଏ ମନ ଛନ ଛନ ହେଲା ରେ। ପ୍ରେମ ପାଗଲି ମତେ କଲା। ହୁଏ ପୂଜା ଦେଉଛି ସଜା, ମୋର୍ ଚିତ୍ତ ଚୁରେଇ ନେଲା ରେ। ଯେ ସନେ ମୁଇଁ ଚାତକି, ସତେ ଥକା ଲାଗେ ଦେଖି ଦେଖି ରେ। ଯେ ସନେ ମୁଇଁ ଚାତକି। ଏ ସାଙ୍ଗ, ଶୁଣି ପାରୁଛ ନା?
ହ୍ୟାଲୋ।
ପିରତିର୍ ଭାଷା ଛନ୍ଦି ଦେଇଛି, ଖୋଜୁଛି ମନ ଝସାରେ, ସତେ ତ ଖୋଜୁଛି ମନ ଝସାରେ। ଲଲାଟ ଦେବେ ସିନ୍ଦୁର ଢାଲି, ଚୁଡ଼ି ପିନ୍ଧିଛି ହାତରେ, ସତରେ ଚୁଡ଼ି ପିନ୍ଧିଛି ହାତରେ। ପିରତିର୍ ଭାଷା ଛନ୍ଦି ଦେଇଛି, ଖୋଜୁଛି ମନ ଝସାରେ, ସତେ ତ ଖୋଜୁଛି ମନ ଝସାରେ। ଲଲାଟ ଦେବେ ସିନ୍ଦୁର ଢାଲି, ଚୁଡ଼ି ପିନ୍ଧିଛି ହାତରେ, ସତରେ ଚୁଡ଼ି ପିନ୍ଧିଛି ହାତରେ। ଓ, ଶୁଣିପାରିଲ ନା?
ଯିମ।
ଏ ସାଙ୍ଗ ନା, କଣ କହୁଛ?
ସେ ଯୁବକ କିଏ କି ମ?
ଇ ମୁଁ।
କହିବାକୁ ପଡ଼ିବ ମୋ ସୁନ୍ଦରୀ।
ଏ କଣ କହିଯାଉଛ ମ?
କୁହ କୁହ କୁହ।
ନିଶ୍ଚୟ ଶୁଣିବ।
ହଁ।
ଇମ।
କହୁନ।
ସେ ଯୁବକଙ୍କ ନାମ
କଣ କି?
ସେ ଯୁବକ ହେଉଛନ୍ତି, ଇମ, ମୋତେ ତ ଭାରି ଲାଜ ମାରୁଛି।
ସତେ କି ଲୋ?
ହଁ ଲୋ, ହଁ।
ଏ ଅପା, ଲାଜ ସରମ ସବୁ ଛାଡ଼ି ଆମ ପାଖେ ଖୋଲା ଖୋଲି କହିଦିଅ ଲୋ।
ସତରେ?
ହଁ।
ତାହେଲେ ଠିକ ଅଛି ଭଉଣୀ, ସେ ଯୁବକ ହେଉଛନ୍ତି, ହିମ, ମୁଁ କେମିତି କହିବି ଲୋ?
କହୁନ।
ସେ ଯୁବକ ହେଉଛନ୍ତି ମୋ ଅଙ୍ଗରକ୍ଷକ ଆଦିତ୍ୟ।
ସତେ କି ଲୋ? ଆଲୋ ଇଏ ମା, ଏହା କିପରି ସମ୍ଭବ ମା?
ଏ।
ତମେ ଗୋଟେ ରାଜା ଘରର ଝିଅ ଆଉ ସେ ଗୋଟେ ଚାକର ଘରର ପୁଅ, କହୁନ।
ଏ ଭଉଣୀ, ସତରେ ଏ ପ୍ରେମରେ ଧନୀ ଗରିବ, ଜାତି ଅଜାତି ଏସବୁ ମାନ୍ୟତା ନାହିଁ ଲୋ।
ତାହେଲେ କେମିତି କରିବ ମା?
ଏ ଭଉଣୀ, ସତରେ ମୁଁ ତାଙ୍କରି ପାଇଁ ପୁରା ପାଗଳ ହେଇଯାଇଛି।
ସତେ କି ଲୋ?
ହେଲେ ଏ ସାଙ୍ଗ, ତମକୁ କିଛି ଉପାୟ ବାହାର କରିବାକୁ ପଡ଼ିବ ମା।
ଠିକ ଅଛି ଲୋ।
ତାହେଲେ ଠିକ ଅଛି ସାଙ୍ଗତି। ଏ ସାଙ୍ଗ।
ହଁ ଜି ମା।
ମତେ ଗୋଟେ କଥା ମନେ ପଡ଼ିଯାଇଛି।
କି କଥା କି ମା?
ହେଲେ ଯଦି ସେଇ କଥାଟା ତମେ ନିଶ୍ଚୟ କହିପାରିବ, ତାହେଲେ ତୁମକୁ ନିଶ୍ଚୟ କହିବି।
କହୁନ। କହିକି ଦେଖ ମା।
ସେଇ ଆଦିତ୍ୟକୁ ଆମ ପାଖକୁ ଡାକିଲେ କେମିତି ହୁଅନ୍ତା?
ଇ ମା, ସତେ କି ଲୋ?
ହଁ ଲୋ, ହଁ।
ମତେ ଭାରି ଡର ଲାଗୁଛି ମା।
ଏ।
ଏ ଯେ ମା, ଯଦି ତମ ଘରେ ଜାଣିବେ ତାହେଲେ କଣ ହବ ଜାଣିଛ ତ?
ଏ ଭଉଣୀମାନେ, ସତରେ ସେଇ କଥା ତ ମୁଁ ଭାବି ପାରୁନି, ହେଲେ କାହିଁକି ନା ମୁଁ ପୁରା ପ୍ରେମ ପାଗଳି ହେଇଯାଇଛି।
ଏମିତି ହେଲେ କେମିତି ହେବ ମା?
ଏ, ତମେ ଡାକିବ ନା?
ତାହେଲେ ଠିକ ଅଛି ବାବା, ନିଶ୍ଚୟ ଡାକିବି।
ତାହେଲେ ଠିକ ଅଛି।